ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ SK ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କ'ଣ କରିବେ, ଏହାକୁ ମଧ୍ୟ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ଆଜି ଆମେ ଆଉ ଗୋଟେ ନୂଆ ଟପିକରେ ଆଲୋଚନା କରିବା। ଟପିକଟି ହେଉଛି ଡବା ଟ୍ରେଡିଂ ବିଷୟରେ ଆଲୋଚନା କରିବା। କ'ଣ କରିବା? ଟପିକ ହେଉଛି ଡବା ଟ୍ରେଡିଂ। ଡବା ଟ୍ରେଡିଂ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ଭାରତରେ ଲିଗାଲ କି ଇଲିଗାଲ, ସେ ବିଷୟରେ ମଧ୍ୟ ଆମେ କଥା ହେବା। ଏଇଟା କିଭଳି କାମ କରେ, ଏହାକୁ କରିବା କି ନ କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରି ମୁଁ ମତ ରଖିବି। ଏହାକୁ କଲେ କିଛି ପନିଶମେଣ୍ଟ ଅଛି କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଲିଗାଲ କି ଇଲିଗାଲ, ସେ ବିଷୟରେ ଆଲୋଚନା କଲେ ଆପଣ ବୁଝିଯିବେ। ଆଉ ରିସ୍କ କ'ଣ ରହୁଛି କି ଏଇଟା ରିସ୍କ ଫ୍ରି, ସେ ବିଷୟରେ ଆମେ ଆଲୋଚନା କରିନେବା। ଆସନ୍ତୁ ଯେ ଦେଖିବା ଡବା ଟ୍ରେଡିଂ କ'ଣ, ଫାଷ୍ଟ ବୁଝିବାକୁ ଚାହିଁବା। ଏଠି what is ଡବା ଅର୍ ବକ୍ସ ଟ୍ରେଡିଂ କୁହାଯାଏ। ବକ୍ସ ମାନେ ଗୋଟେ ରୁମ୍ରେ ବସିକି ଟ୍ରେଡ୍ କରିବା ବା ସେଇ ବିଷୟରେ ମାନେ ଆଲୋଚନା କରି ଗୋଟେ ବକ୍ସ ଭିତରେ ବା ଗୋଟେ ରୁମ୍ ଭିତରେ ବସିକି ଟ୍ରେଡିଂ କରିବାକୁ ବୁଝାଯାଏ। କିନ୍ତୁ ଇଏ କ'ଣ ଅଲଗା, ଆମ ରେଗୁଲାର ଟ୍ରେଡିଂ ଆଉ ଡବା ବା ବକ୍ସ ଟ୍ରେଡିଂ ଭିତରେ ଡିଫରେନ୍ସ କ'ଣ ଅଛି? ଫାଷ୍ଟ ଦେଖିବା ବକ୍ସ ଟ୍ରେଡିଂ କ'ଣ ହେଉଛି। ଡବା or box trading refers to informal trading that take place outside the purview of the stock exchange. ମତଲବ ଏଇ ଯୋଉ ଟ୍ରେଡିଂଟା ହବ, ଷ୍ଟକ୍ ଏକ୍ସଚେଞ୍ଜରେ ହବନି। ଆମେ ଯୋଉ ବାୟ ସେଲ୍ କରୁଛନ୍ତି, କୋଉଠି କରୁଛନ୍ତି? ଷ୍ଟକ୍ ଏକ୍ସଚେଞ୍ଜ, NSE ହଉ ବା BSE ହଉ। ମୋଷ୍ଟ ଅଫ ଆମେ NSE BSE ରେ କ'ଣ କରୁଛନ୍ତି? ବାୟ ସେଲ୍ କରୁଛନ୍ତି ବା ଟ୍ରେଡିଂ କରୁଛନ୍ତି। କିନ୍ତୁ ଏଇ ଯୋଉ ଡବା ଟ୍ରେଡିଂ ବା ବକ୍ସ ଟ୍ରେଡିଂରେ ଏକ୍ସଚେଞ୍ଜ ସହିତ ରିଲେସନ କିଛି ରହିବନି ଆପଣଙ୍କର। Trader bet on stock price movement without incurring a real transaction to take physical ownership of a particular stock as is done on exchange. Suppose ଆମେ ଗୋଟେ ଷ୍ଟକ୍କୁ କିଣିବା, ଯଦି ଆମେ ଏକ୍ସଚେଞ୍ଜରେ କିଣିବା, ତାହେଲେ କ'ଣ କରିବା? ତାହେଲେ ଆମେ ସେଟାକୁ ଫିଜିକାଲ ବି ନେଇପାରୁଛନ୍ତି। ମତଲବ ଯୋଉ ବାୟ କରୁଛନ୍ତି ଆଉ ସେଲ୍ କରୁଛନ୍ତି, ସେଥିରେ କ'ଣ ହଉଛି? ଆମେ ସେଇ କମ୍ପାନୀର ଓନରସିପ ବି ପାଉଛନ୍ତି ଯଦି ତାକୁ ଫିଜିକାଲ ରଖୁଛନ୍ତି। କିନ୍ତୁ ଏଠି କ'ଣ, ଆପଣ ଯିଏ ଗୋଟେ କ୍ଲାଇଣ୍ଟ କ'ଣ କରିବ? ଟ୍ରାଞ୍ଜାକ୍ସନ ନିଜେ କରିବ ନାହିଁ। କ'ଣ କରିବ? ନିଜେ ରିଏଲ ଟ୍ରାଞ୍ଜାକ୍ସନ କରିବ ନାହିଁ ପର୍ଟିକୁଲାର ଷ୍ଟକରେ। କିନ୍ତୁ ପର୍ଟିକୁଲାର ଯୋଉ ଷ୍ଟକର ମୁଭମେଣ୍ଟକୁ ସିଏ ଟ୍ରେଡ୍ କରିବ ବା କରିବ, ଟ୍ରେଡ୍ କରିବ। କ'ଣ, ଇନ୍ ସିମ୍ପଲ ୱାର୍ଡ ଯଦି ବୁଝିବା, କ'ଣ କରିବ? ୱାନ୍ ଟାଇପ୍ ଅଫ୍ ସେ କ'ଣ କରିବ? It is gambling centered around stock price movement. ତାହେଲେ ଆପଣ ଗୋଟେ ପ୍ରେଡିକ୍ଟ କରିବେ, ଏଇ ଷ୍ଟକଟା ସପୋଜ ଉପରକୁ ଯିବ। ସେଇଭଳିଆ ଜଣକୁ କହିଦେବେ, ହଁ, ମୋର ଏଇଠି ବାୟ କରିଦେ ଆଉ ଏତିକିରେ ମୋର ସେଲ୍ କରିଦେବ। ଏଇଭଳି କଣ୍ଡିସନ ଆଗକୁ ଗଲେ ଆପଣ ବୁଝିବେ କେମିତି ହୁଏ। ତାହେଲେ ଏଇଟା ଜାଣିଲେ, ଇନଫର୍ମାଲ ଟ୍ରେଡିଂ ଗୋଟେ ପ୍ଲେସ୍ ଯୋଉଠିକି ଏକ୍ସଚେଞ୍ଜର ରୁଲ କିଛି ଲାଗେ ନାହିଁ, ଏକ୍ସଚେଞ୍ଜରେ, ଷ୍ଟକ୍ ଏକ୍ସଚେଞ୍ଜରେ ହୁଏ ନାହିଁ, ଆଉଟସାଇଡ୍ ଷ୍ଟକ୍ ଏକ୍ସଚେଞ୍ଜରେ ହୁଏ। ଆଉ ପ୍ରାଇସ୍ ମୁଭମେଣ୍ଟକୁ ସେମାନେ କ୍ୟାଚ୍ କରନ୍ତି, ୱାନ୍ ଟାଇପ୍ ଅଫ୍ ବେଟ୍ ଲଗାନ୍ତି ବା ୱାନ୍ ଟାଇପ୍ ଅଫ୍ ଗ୍ୟାମ୍ବଲିଂ କରନ୍ତି। ଓକେ, ଇଏ ହେଉଛି ପ୍ରଥମ କଥା। Where do dabba traders trade in India? ତାହେଲେ ଡବା ଟ୍ରେଡର୍ସ କୋଉଠି ମୋଷ୍ଟ ଅଫ୍ ଆକ୍ଟିଭ ଅଛନ୍ତି? ଯଦି ଦେଖିବା, ପର୍ଟିକୁଲାର ଗୁଜୁରାଟ ଆଉ ଉତ୍ତରପ୍ରଦେଶରେ ବେଶୀ ଆକ୍ଟିଭ ଅଛନ୍ତି, two main center of dabba trading. ଆଉ କ'ଣ, ଡବା ଟ୍ରେଡିଂ ଇନ୍ ଷ୍ଟକ୍ ଆଣ୍ଡ କମୋଡିଟିରେ ବେଶୀ କରି କରୁଛନ୍ତି ଡବା ଟ୍ରେଡିଂ, ଯିଏକି ଆପଣଙ୍କ ଫୋନ୍ ଆସିବ, ଆମେ ଆପଣଙ୍କୁ ଏଇଭଳି ଲେବୁଲ ଦେଇଦେବୁ, ଆପଣଙ୍କୁ ଏଇଭଳିଆ କ'ଣ କରିବୁ, ପ୍ରଫିଟ୍ କରେଇକି ଦେବୁ। ୱାନ୍ ଟାଇପ୍ ଅଫ୍ ଆପଣଙ୍କୁ କିଛି କରିବାର ନାହିଁ, ଆକାଉଣ୍ଟ ଖୋଲିବାର ନାହିଁ। ଇଏ ବି କମୋଡିଟିରେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ହେଉଛି ଏଟା। Was not enough, punter Rajkot ଆଉ ଅଦର୍ସ ସବୁ ପ୍ଲେସ୍ରେ ପଣ୍ଟର ଲୋକ, ମାନେ ତାଙ୍କର ସବୁ ଏଜେଣ୍ଟ, ତାକୁ ପଣ୍ଟର କୁହନ୍ତି, ଏଜେଣ୍ଟ ମଧ୍ୟ ସେ ସବୁ ରଖିଦେଇଛନ୍ତି। ସେ ବୁଲି ବୁଲିକି ଆପଣଙ୍କୁ କ'ଣ କରିବେ, ସେ କି କହିବେ ଏଇଭଳିଆ ଆମେ ଲାଭ କରେଇବୁ, ଇଏ କରେଇବୁ, ଆପଣ ଆମ କତିର ଆସନ୍ତୁ, ବସନ୍ତୁ, ଇଏ କରନ୍ତୁ, ଏଇଭଳି କରିବେ। Is dabba trading a risky venture? ଏ ତ ବୁଝିଗଲେ ଡବା, ମୋଟାମୋଟି ଡବା ଟ୍ରେଡିଂ କ'ଣ? ଗୋଟେ ଘର ଥିବ, ଯୋଉ ଘର ବିଷୟରେ କିଛି ଲୋକଙ୍କୁ ଜଣାଥିବ ବା କିଛି କ୍ଲାଏଣ୍ଟକୁ ଜଣାଥିବ। ସିଏ କ୍ଲାଏଣ୍ଟ ପୁଣି ଆଉ କିଛି ଲୋକଙ୍କୁ କହିବେ। ଏମାନେ କ୍ୟାସ୍ ଧରିକି ଯିବେ। କ'ଣ ଧରିକି ଯିବେ? କ୍ୟାସ୍ ଧରିକି ଯିବେ। ଡାଇରେକ୍ଟ ସେଇଠି ବସିବେ, କହିବେ ଏଇ ଷ୍ଟକ୍ ଆପଣ ବାୟ କରନ୍ତୁ। ସେ ତାର ବାୟ କରିବ, ପୁଣି କହିବ ଏଇ ଷ୍ଟକ୍ ସେଲ୍ କରିଦିଅନ୍ତୁ, ସେଇ ଷ୍ଟକ୍ ସେଲ୍ କରିଦିଅନ୍ତୁ। ଏଇଭଳିଆ ବାୟ ସେଲ୍ କରିକି ଯଦି ପ୍ରଫିଟ୍ ହେଲା ପ୍ରଫିଟ୍ ନେବେ, ନ ଲସ୍ ବି ହେବ। ଆଉ ଏଇ ଯୋଉ ସେଟଲମେଣ୍ଟ ହୁଏ, କୋଉଥିରେ ହୁଏ? କ୍ୟାସ୍, ଇନ୍ କ୍ୟାସ୍ର ହୁଏ। ତାପରେ ଆଗକୁ ଦେଖିବା, what is dabba better and how does it work? କେମିତି କାମ କରେ? ଦେଖନ୍ତୁ, ସେ ଗୋଟେ ଏକ୍ଜାମ୍ପଲ ବି ଦେଇଛି। ଫାଷ୍ଟ ଦେଖନ୍ତୁ, ରିସ୍କି କି ନାହିଁ ବୁଝିବା। Dabba trading is generally carried out by operator. ଅପରେଟରଙ୍କ ଜାଣିଥିବେ, ଯିଏ ହ୍ୟୁଜ୍ କ୍ୱାଣ୍ଟିଟି ଯାହା ପାଖରେ ଥାଏ।
ହ୍ୟୁଜ୍ କ୍ୱାଣ୍ଟିଟି ଯାହାଙ୍କ ପାଖରେ ଥାଏ, ହ୍ୟୁଜ୍ କ୍ୱାଣ୍ଟିଟି, ସେମାନଙ୍କୁ ଅପରେଟର କୁହାଯାଏ, ଯିଏକି ମାର୍କେଟକୁ କ'ଣ କରନ୍ତି, ପିକ୍ ବି ନେଇପାରିବେ, ଡାଉନକୁ ବି ନେଇ ଆସିପାରିବେ। Operator who deal in huge amounts of share and absorb the losses or profit. କିଏ ପ୍ରଫିଟ୍ କରିବ, କିଏ ଲସ୍ କରିବ, ସିଏ ବି ଡିସାଇଡ୍ କରି ନିଅନ୍ତି। କାହିଁକି ନା କରିଦିଅନ୍ତି ସେମାନେ, କାହିଁକି ତାଙ୍କ ପାଖରେ ହ୍ୟୁଜ୍ କ୍ୱାଣ୍ଟିଟି ଥାଏ। ଚାହିଁବେ ଧର ପ୍ରଫିଟ୍ କରିବା ପାଇଁ ଉପରକୁ ଉଠେଇଦେବେ ପ୍ରାଇସ୍, କାହିଁକି ବାଇଙ୍ଗ କରିବେ, ଉପରକୁ ଯିବ ପ୍ରାଇସ୍। ସେଲ୍ କରିଦେବେ, ହ୍ୟୁଜ୍ ସେଲ୍, ମାର୍କେଟ ତଳକୁ ପଳେଇ ଆସିବ ବା ସେଇ ପର୍ଟିକୁଲାର ଷ୍ଟକ୍ ହେଉଛି ତଳକୁ ପଳେଇ ଆସିବ। ତାହେଲେ ଡବା ଟ୍ରେଡିଂ ମ୍ୟାକ୍ସିମମ୍ କିଏ କରୁଛନ୍ତି? Operator, making market box trading a risky venture to consider. Because of the significant risk of settlement, large investor avoid investing in this site. ସେଥିପାଇଁ ଇନଭେଷ୍ଟର, ପର୍ଟିକୁଲାର ଇନଭେଷ୍ଟର ଦେଖନ୍ତୁ, ଡବା ଟ୍ରେଡିଂ କରିବେ ନାହିଁ। ନିଜେ ଆକାଉଣ୍ଟ ଖୋଲିବେ, ପଢିବେ, ବୁଝିବେ, ତାପରେ ଇନଭେଷ୍ଟ କରିବେ। କିନ୍ତୁ ଏଇ ଡବା ଟ୍ରେଡିଂର ଖାସ କରି ଯୋଉ ସ୍ମଲ୍ ରିଟେଲ ଟ୍ରେଡର, ସେଇମାନେ ଟ୍ରାପ୍ ହଉଛନ୍ତି। କ'ଣ ତାଙ୍କ ପାଖରେ ନଲେଜ ନାହିଁ। ହଁ, ଆମେ ଏଇଠି ତାଙ୍କୁ କହିବା କିଣିଦେବେ, ବିକିଦେବେ, ଏଇଭଳିଆ କରିକି। ଆଉ କ'ଣ ବେନିଫିଟ୍ ଅଛି ଟିକେ, ସେଇଥିପାଇଁ ମାନେ ଆଟ୍ରାକ୍ସନ ବେଶୀ ରହୁଛି ସ୍ମଲ୍ ଟ୍ରେଡରଙ୍କ, ସେଟା ବି ବୁଝିବା। ଦେଖନ୍ତୁ, what is ଡବା betting and how does it work? କିଭଳି କାମ କରେ? ଏଇଥିପାଇଁ ଦେଖନ୍ତୁ, ମ୍ୟାକ୍ସିମମ୍ ସ୍ମଲ୍ ଟ୍ରେଡର ବା ରିଟେଲ ଟ୍ରେଡର ଆଟ୍ରାକ୍ସନ ବଢୁଛି ୟାପରେ। କାହା ଉପରେ? ଡବା trading. In simple word, it is gambling centered around stock price. କହିଲି ଗୋଟେ ରୁମରେ ଗାମ୍ବଲିଂ ପ୍ରକାର ହୁଏ ଯେ କି ଏଇ ପ୍ରାଇସ୍ ଉପରକୁ ଯିବ, ଏଇ ପ୍ରାଇସ୍ ତଳକୁ ଆସିବ, ଏଭଳିଆ କରିକି ବସିକି ଲଗାନ୍ତି ମୁଭମେଣ୍ଟ। ଫର ଏକ୍ଜାମ୍ପଲ, ଯଦି investor place a bet on a stock at a price point 1000, ଧର ସପୋଜ ଆପଣ କହିଲେ 1000ରେ ଗୋଟେ ବାଇ କରିବା ପାଇଁ, ଗୋଟେ ଷ୍ଟକ୍ ବାଇ କଲେ, କ'ଣ ହେଲା? ଷ୍ଟକ୍ଟି ପଳେଇଲା କୋଉଠିକି? 1500 କତିକି, 1500 ପଳେଇଲା। ସେଲ୍ କରିଦେଲେ, ତାହେଲେ ଷ୍ଟ୍ରେଟ୍ ଆପଣ କେତେ ଟଙ୍କା ପାଇଲେ? ପର୍ଟିକୁଲାର ଗୋଟେ ଷ୍ଟକ୍ କଥା କହୁଛି, ଗୋଟେ ସିଙ୍ଗଲ ପିସ୍ କଥା କହୁଛି, 500 ପାଇଲେ। ପୁରା ଆପଣ କ୍ଲିୟର କଟ୍ କ୍ୟାସ୍ର 500 ସେଟଲ୍ ପାଇଯିବେ। ସପୋଜ ଆପଣ 1000 ବାଇ କରିଥିଲେ, ଡାଉନ୍ ପଳେଇ ଆସିଲା 900କୁ, ଆପଣ କହିବେ ସେଲ୍ କରିଦିଅ, ସେଲ୍ କରିଦେବେ। ଆପଣ କ'ଣ ପୁରା ପରଫେକ୍ଟ ₹100 ଲସ୍ କରିବେ। ଆଉ ଯୋଉ ଇଏ ଭିତରେ ଦେଖନ୍ତୁ, ପ୍ଲସ୍ ଯୋଉ 500ରୁ ମାଇନସ୍ କ'ଣ ହୁଏ? ଯଦି ପ୍ରଫିଟ୍ କରେ ମାଇନସ୍ ହବ। ମାଇନସ୍ କ'ଣ ହୁଏ? ଟ୍ୟାକ୍ସ ସବୁ ଅଛି, ବହୁତ ସାରା ବ୍ରୋକରେଜ ଅଛି। ଇଏ ଜିନିଷ କ'ଣ ହୁଏ? ଇଏ ଡବା ଟ୍ରେଡିଂରେ ଏଗୁଡ଼ା ସବୁ ହୁଏନି। ଲସ୍ କଲେ ସେଇ ₹100, ତାପରେ ଆଉ ଟ୍ୟାକ୍ସ ମିଶିକି ଯୋଉ ଏକ୍ସଟ୍ରା ଲସ୍ ହୁଏ, ଏଥିରେ ଆଉ ହୁଏ ନାହିଁ। If the price point rose to 1500, he or she would make a gain of 500. However, if the price to fell 900, the investor would be have to pay different to the ଡବା broker. ତାହେଲେ ₹100 ଲସ୍ ଦବ। ଏଇ ଯୋଉ ଆଟ୍ରାକ୍ସନ, ମତଲବ ବ୍ରୋକରେଜ ଦବା ପାଇଁ ପଡିବନି, ଟ୍ୟାକ୍ସ ଦବା ପାଇଁ ପଡିବନି, କ୍ଲିୟର କଟ୍ କ୍ୟାସ୍ ସେଟଲମେଣ୍ଟ ହଉଛି, ଡେଲି ପ୍ରଫିଟ କରିବ, ଡେଲି ହାତରେ କ୍ୟାସ୍ ରହିବ। ଏଇ ସବୁ ଥଟ୍ ପାଇଁ କିଛି ଲୋକ ସେପଟେ ପ୍ରତି ଆଟ୍ରାକ୍ସନ ବଢିଯାଇଛି। Why is ଡବା ଟ୍ରେଡିଂ ଇଲିଗାଲ ଇଣ୍ଡିଆ? କିନ୍ତୁ ଏଇଠି ଆପଣ ବୁଝିପାରୁଥିବେ, SEBI, Security Exchange Board of India, Security and Exchange Board of India କ'ଣ କରିଛି? ଏକୁ ଇଲିଗାଲ ଘୋଷଣା କରିଦେଇଛି। ଏଇଟା ବି ଇଲିଗାଲ ଗୋଟେ ପ୍ରକାର, କାହିଁକି ଏଥିରେ ଆମର ଇକୋନୋମିକ ମଧ୍ୟ ଇଫେକ୍ଟ ହଉଛି। ଦେଖନ୍ତୁ, ଜଣେ ଯଦି ଆମେ ଯଦି ଏଇ ଟ୍ରେଡିଂଟା ସପୋଜ ସେଇ 1000ର ଗୋଟେ ଷ୍ଟକକୁ ବାଇ କରିଥାନ୍ତେ ସିଙ୍ଗଲ ପିସ୍ ଆଉ 1500 ସେଲ୍ କରିଥାନ୍ତେ, ତାହେଲେ ଆମ ପାଖରେ ଆକାଉଣ୍ଟ ଅଛି, ଲିଗାଲ ଟ୍ରେଡିଂ କରୁଛନ୍ତି, ତାହେଲେ ଆମେ 500 ଯୋଉ ପ୍ରଫିଟ୍ କଲେ, ତା ଦେହରେ କ'ଣ କରିଥାନ୍ତେ? ମାଇନସ୍ କରିଥାନ୍ତେ ବ୍ରୋକରେଜ ଧର ₹40, STT, GST, SEBI charges, security transaction, ଇଏ ଆପଣଙ୍କୁ ଆହୁରି ₹50 ଭଳିଆ ପଡ଼ିଯାଇଥାନ୍ତା। ତାହେଲେ ସପୋଜ ପୁରା ଫୁଲ୍ ଦେଖନ୍ତୁ, ଆପଣ ଏଇଠୁ ₹100 ମାଇନସ୍ କରିକି ପ୍ରଫିଟ୍ ନେଇଥାନ୍ତେ, ତାହେଲେ ଯୋଉ ₹100 କାହାର? ଏ 100 ରୁପିସ୍ଟା ଗଭର୍ଣ୍ଣମେଣ୍ଟ ପାଇଥାନ୍ତା। କିନ୍ତୁ ଏଠି କ'ଣ ହେଲା? ଡବା ଟ୍ରେଡିଂର ₹100 କିଏ ପାଇଲା? ଯେ କି କେହି ପାଇଲେ ନାହିଁ। ଖାସ କରିକି ₹100 ଯଦି ପାଇଲାନି, ସେଇଟା ଆମ ଇକୋନୋମି ପାଇଁ ଗୋଟେ ନେଗେଟିଭ ପଏଣ୍ଟ, ଯିଏକି ଆମ ଇକୋନୋମି ଗ୍ରୋଥ ବି କରିବନି। ବା ବହୁତ ସାରା ବ୍ରୋକର ଯୋଉଠି ହାଉସ୍ ଅଛି, ସେଠି ବହୁତ ସାରା ୱାର୍କର କାମ କରୁଛନ୍ତି। ତାହେଲେ ଏଇ ଯୋଉ ପାଇଁ କ'ଣ କରିଛି ନା SEBI, Security and Exchange Board of India କ'ଣ କରିଛି? ଇଲିଗାଲ ଡିକ୍ଲେୟାର କରିଦେଇ, declare ଡବା trading illegal in India under section ତାଙ୍କର ଅଛି 3 and 4 SEBI prohibited and unfair trade practice ବୋଲି ଏକୁ ଘୋଷଣା କରିଛି। ଯୋଉ ସିକ୍ୟୁରିଟି କଣ୍ଟ୍ରାକ୍ଟ ରେଗୁଲେସନ ଆକ୍ଟ ଅଛି ଆମର, ଯୋଉ Security Contract Regulation Act 1956, Company Act prohibited the trade in share companies between people outside the recognized exchange. Recognized exchange ବାହାରେ ଯିଏ ଟ୍ରେଡିଂ କରିବେ, ତାକୁ କୁହାଯାଏ ଇଲିଗାଲ। କ'ଣ କହିବା? ଇଲିଗାଲ ବୋଲି ତାକୁ କହିବା। ତାହେଲେ ଡବା ଟ୍ରେଡିଂ କ'ଣ? Illegal. Also, since the transaction take place the regulatory outreach, the profit earned from ଡବା trading not taxable. ଏଇ ଯୋଉ not ଟ୍ୟାକ୍ସେବଲ ପାଇଁ ବହୁତ ଲୋକ ଆଟ୍ରାକ୍ସନ ହେଇଯାଉଛନ୍ତି, ରୁମରେ ଯାଇ ବସିକି ଗୋଟେ ଜାଗାରେ କରୁଛନ୍ତି, ନିଜ ଆକାଉଣ୍ଟର ନ କରିକି। ଆଉ ମ୍ୟାକ୍ସିମମ୍ ଲୋକ କରେନ୍ସି, ସରି, ଆମର କରେନ୍ସି ଅଛି, କ୍ରିପ୍ଟୋ ଫିପ୍ଟୋ ହେଉଛି, ସେସବୁ ଜିନିଷ ବା ଫରେକ୍ସର ଯେଉଁ ହେଉଛି, ସେ ନିଜେ ଆକାଉଣ୍ଟ ଖୋଲିଲେ ବହୁତ ଟ୍ୟାକ୍ସ ଦେବା ପାଇଁ ପଡୁଛି, ଅନ୍ୟ ଆକାଉଣ୍ଟରେ କରୁଛନ୍ତି ବା ସିଙ୍ଗଲ ଆକାଉଣ୍ଟରେ ସେଠି 5-6 ଜଣ ବସିକି ବି ବା 10 ଜଣ ବସିକି କରୁଛନ୍ତି। ବା ମ୍ୟାକ୍ସିମମ୍ ଯାହା ଦେଖନ୍ତୁ, ଜଣେ ଏତେ ରିସ୍କ କ'ଣ ପାଇଁ ନେବ? ଇଲିଗାଲ ୱାର୍କ ଜଣେ ଛୋଟ ଲୋକ କରିବ କି? ଯେଉଁମାନେ ବିଗ୍ ବଡ଼ ଆମାଉଣ୍ଟ ଅଛି, କିନ୍ତୁ ସେମାନେ ଟ୍ୟାକ୍ସ ନ ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ରିଟେଲ ବି କିଛି ଆଟ୍ରାକ୍ସନ ହଉଛନ୍ତି ଛୋଟ ଛୋଟ ଇଏ ପାଇଁ, କିନ୍ତୁ ମ୍ୟାକ୍ସିମମ୍ ଯେଉଁମାନେ ଟ୍ୟାକ୍ସକୁ ଫାଙ୍କିବା ପାଇଁ ଚାହାନ୍ତି, ସେମାନେ ବଡ଼ ବଡ଼ ଲୋକ, ସେମାନେ ଏଇସବୁ ଡବା ଟ୍ରେଡିଂ ଉପରେ ବେଶୀ ଫୋକସ୍ କରୁଛନ୍ତି। ତା ଭିତରେ ବି ଯୋଉ ଅଛି ଆମର କ୍ରିପ୍ଟୋ ହଉ କି ଆମର ହଉଛି କରେନ୍ସି ହଉ କି ଡେରିଭେଟିଭ ପ୍ରଡକ୍ଟର କିଛି ଅଛି, ଏଇସବୁ ଜିନିଷକୁ ସ୍ମଲ୍ ସ୍ମଲ୍ ଯୋଉ ରିଟେଲ ମାନଙ୍କୁ ମଧ୍ୟ ଆଟ୍ରାକ୍ସନ କରାଇକି ତାଙ୍କୁ ଟ୍ରେଡିଂ କରାଇକି ଅନଲାଇନ ବି ଏବେ ଅନଲାଇନ ବି ଆପଣଙ୍କୁ ଆସୁଥିବ ଯେ ମେସେଜ, ଆପଣ ଆସିକି କରନ୍ତୁ ବା ଆପଣ ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ କ୍ୟାସ୍, ଆମେ ଆପଣଙ୍କୁ ଏତିକି ପରସେଣ୍ଟ ଦବୁ। ଏଇଭଳିଆ ସବୁ ବହୁତ ସାରା ଜିନିଷ, ଏକୁ ବି ଡବା ଟ୍ରେଡିଂ ବୋଲି କୁହାଯାଏ। ଇଏ ବି ଇଲିଗାଲ, ଆପଣ ମନେ ରଖିଥିବେ। ଇଏ ବି ଇଲିଗାଲ ବୋଲି ମନେ ରଖିବେ। ଆପଣ କିଏ କ୍ୟାସ୍ ମାଗିବ ଯେ କି ଦିଅନ୍ତୁ, ଆମେ ଆପଣଙ୍କୁ କିଛି ପଇସା ଦବୁ, ଏତିକି ପଇସା ଲେଖା, ଏଭଳି ମତଲବ ଟ୍ରେଡିଂ ପାଇଁ କରିକି କହିକି ନେବେ, ସେ ଟ୍ରେଡିଂ ପାଇଁ ଇଏ ହେଉଛି ବି ଇଲିଗାଲ ବୋଲି କୁହାହେଇଛି, ସେବି ମଧ୍ୟ କହିଛି। Daba trading is illegal from the trading in exchange price commodities as used to benchmark unlike exchange participate. ବୁଝିଗଲେ? ତାହେଲେ ଏକୁ ଇଲିଗାଲ ବୋଲି କୁହାହେଇଛି। ଆପଣ ଏଥର ଦୂରେଇକି ରହିବେ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିଯିବେ, ବହୁତ ପଇସା ଲସ୍ ହେଇଯିବ। ଚାହିଁଲେ ବି ଆପଣ ବେଳେ ବେଳେ ରେଡ୍ ହୁଏ, ଯେତେବେଳେ ଖବର ପାଇଯାଆନ୍ତି କ'ଣ ହୁଏ, ବହୁତ ବଡ଼ ପନିଶମେଣ୍ଟ ବି ଆପଣଙ୍କୁ ମିଳିଯିବ। ଓକେ, is ଡବା trading profitable? Maximum time ଆପଣ ବୁଝେଇଲି ଯୋଉ ପ୍ରାଇସ୍ କଥା, ତାହେଲେ profitable since there is no government governing rules, regulation or for ଡବା trading. It is risky but profitable. Risky ତ ରହୁଛି, ଇଲିଗାଲ କାମ ଯେହେତୁ ଧରା ପଡ଼ିଲେ ବହୁତ ଅସୁବିଧା, କିନ୍ତୁ ପ୍ରଫିଟେବଲ ବି ରହୁଛନ୍ତି। କାହିଁକି? ଯୋଉ ଟ୍ୟାକ୍ସେସ୍ ମୁଁ କହିଲି, 500, ₹100 ଟ୍ୟାକ୍ସ ଛାଡ଼ିଲାଣି, ଧର 50,000 ପ୍ରଫିଟ୍ କରିବ, ତାହେଲେ କେତେ ଟ୍ୟାକ୍ସ ଛାଡ଼ିଲାଣି ସେଥିରେ। The ଡବା system settle all trades in cash. The system operator took order personally and book transaction outside the stock market. Okay, ଏଇଭଳି ଡବା ଟ୍ରେଡିଂ ହେଉଛି। Due to its illegality, there is no tax on profit. A trader also does not have a pay to the commodity transaction tax, CTT, ଆଉ STT, security transaction tax, ଏଗୁଡ଼ା କିଛି ଦେବା ପାଇଁ ପଡ଼ିବନି। ଯାହାଫଳରେ କ'ଣ ହେଲା, ସେବି ଡିସ୍କରେଜ କରୁଛି ସେଇଥିପାଇଁ ଯେ କି ଦେଶରେ ଦେଶ ବିରୋଧୀ କାମ ନା ଏଟା, ସେଥିପାଇଁ ସେବି କ'ଣ କହୁଛି, ଏକୁ ଆପଣମାନେ କରନ୍ତୁ ନାହିଁ। ଓକେ, ତାପରେ ବି ବହୁତ ଲୋକ ମାନୁନାହାନ୍ତି, କରୁଛନ୍ତି ଆଉ ଧରା ବି ପଡ଼ିଲାକୁ ଜେଲ୍ ବି ଯାଉଛନ୍ତି। ଡିଫରେନ୍ସ ବିଟୱିନ୍ ଦେଖନ୍ତୁ, ଲିଗାଲ ଟ୍ରେଡିଂ, ଯୋଉଟାକି ଆମେ ଅନଲାଇନ ଟ୍ରେଡିଂ ନିଜେ କରୁଛନ୍ତି, ପାନ କାର୍ଡ ଦେଇକି, ଆଧାର କାର୍ଡ ଦେଇକି, ବ୍ରୋକର ପାଖରେ ଆକାଉଣ୍ଟ ଖୋଲିକି ଯୋଉଟା କରୁଛନ୍ତି, ସେଟା ଲିଗାଲ ଟ୍ରେଡିଂ ହବ। ଲିଗାଲ ଟ୍ରେଡିଂ ଆଉ ଡବା ଟ୍ରେଡିଂ ଏ ଭିତରେ ଡିଫରେନ୍ସ କ'ଣ? ପ୍ରଥମ କଥା ତ ଡିଫରେନ୍ସ ରହିବ କ'ଣ? ଲିଗାଲିଟି। ଲିଗାଲ ନୁହେଁ ଡବା ଟ୍ରେଡିଂ, ଅନଲାଇନ ଟ୍ରେଡିଂ ହଉଛି ବା ଲିଗାଲ ଟ୍ରେଡିଂ ଯୋଉଟା ଅନଲାଇନ ଆମେ ନିଜେ କରୁଛନ୍ତି, ଆକାଉଣ୍ଟ ଖୋଲିକି ଜଣେ ପାନ କାର୍ଡ ଦେଇକି ଯିଏ ଖୋଲିକି କରୁଛି, ସେ ହଉଛି ଲିଗାଲ ଟ୍ରେଡିଂ। ସେଥିରେ କ'ଣ ପୁରା ଭରପୁର ଟ୍ୟାକ୍ସ ହିଁ ଦେବା ପାଇଁ ପଡିବ ଗଭର୍ଣ୍ଣମେଣ୍ଟକୁ। ସେଇଭଳି ଆଉ କ'ଣ ରହୁଛି ଦେଖନ୍ତୁ, ସେକେଣ୍ଡ ଯଦି ଦେଖିବା, ଆଉ ଏଇଟା କ'ଣ ଏକ୍ସଚେଞ୍ଜରେ ହିଁ ହବ, ସିକ୍ୟୁରିଟି ଏକ୍ସଚେଞ୍ଜ ଯୋଉଥିରେ ହବ, ଏକ୍ସଚେଞ୍ଜର ବା ଏନ୍ଏସଇ ଏକ୍ସଚେଞ୍ଜ, ବିଏସଇ ଏକ୍ସଚେଞ୍ଜର ଏକ୍ସଚେଞ୍ଜରେ ହିଁ ଟ୍ରେଡିଂ ହବ, ଯାହାଫଳରେ ଟ୍ୟାକ୍ସ ଆପଣଙ୍କୁ ଦେବା ପାଇଁ ପଡିବ। ଓକେ, ସେଭଳିଆ ଟ୍ରାନ୍ସପାରେନ୍ସି ଦେଖନ୍ତୁ, ଡବା ଟ୍ରେଡିଂରେ ଟ୍ରାନ୍ସପାରେନ୍ସି ରହିବ ନାହିଁ। Traders executed on recognized stock exchange are transparent. ଯେତିକି ସପୋଜ ଆପଣ ଯଦି ବି 50ରେ ଅର୍ଡର ପ୍ଲେସ୍ କରିଥିବେ, 0.50, ସେଇ 0.50 ହିଁ ପ୍ଲେସ୍ ହବ, ଆପଣଙ୍କର ଗୋଟେ ପଇସା ଏପଟ ସେପଟ ହେବନି। Recorded in official book total ରହିବ, executed through recognized stock exchange. କିନ୍ତୁ ଅଦର ହ୍ୟାଣ୍ଡ ଯଦି ଦେଖିବା, ଡବା trading is opaque with trader executed through unofficial channel and not recorded in official record. ତାହେଲେ ମିସମ୍ୟାଚ୍ ହବାର, ପଇସା ଫ୍ରଡ୍ ହବାର ବହୁତ ଚାନ୍ସ ହଉଛି ଡବା ଟ୍ରେଡିଂରେ। ତାହେଲେ ଦେଖନ୍ତୁ, ପ୍ରଫିଟକୁ ଖାଲି କହିବା ଟ୍ୟାକ୍ସ ଦଉନୁ, ବହୁତ ପ୍ରଫିଟ୍ ହେଇଯିବ, ଇଏ ନାଇଁ, ବହୁତ ସାରା ଲସ୍ ଲୋକ କରୁଛନ୍ତି ଡବା ଟ୍ରେଡିଂ, ଟ୍ରାନ୍ସପାରେନ୍ସି ରହୁନାହିଁ, ଫ୍ରଡ୍ କରି ପଳେଇ ଯାଉଛନ୍ତି। ରିସ୍କ କ'ଣ ରହୁଛି? Investing in the legal market is also risky. ଆମେ ଜାଣିଛନ୍ତି ଯେ କି ମାର୍କେଟ ଡାଉନ୍ ହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟ ଡାଉନ୍ ଆସିପାରେ, but these risk can be manage and sorry, mitigate by investor. Average ଆଉ ଡାଉନ୍ ସାଇଡ୍ ଆପଣ ଆଡ୍ କଲେ ଆପଣ ଫ୍ୟୁଚର ବହୁତ ପ୍ରଫିଟ୍ କରିପାରିବେ। Since ଡବା trading is not regulated or monitored, it is associated with high risk, including fraud. ଯୋଉଟା କହିଲି, ଡାଉନ୍ ହେଇଯିବ ମାର୍କେଟ, ବାସ୍ ସିଏ ପଳେଇଯିବେ। ଲସ୍ଟା କ'ଣ ଦେବା ପାଇଁ କିଏ ଚାହାନ୍ତି କି? ଦେବା ପାଇଁ ଚାହାନ୍ତିନି। ପ୍ରଫିଟ୍ ବି ଯୋଉଦିନ ହେଇଯିବ ଅଧିକା ଥର ଦେବା ପାଇଁ ଥିବ ପେମେଣ୍ଟ କାହାକୁ, କଷ୍ଟମରକୁ, ସେଦିନ ସିଏ ଗାୟବ ହେଇଯିବେ। Taxation: tax and other regulatory fees are associated with the legal trading, which are paid through the recognized channel. Investor may find ଡବା trading appealing because of it not subject to tax. ଏଇ କଜ୍ ପାଇଁ ବେଶୀ ଆଟ୍ରାକ୍ସନ୍ ହେଉଛି। ତାହେଲେ ଏଇ ଦୁଇଟା ତିନିଟା ଯେଉଁ ଜିନିଷ ରହିଲା, ଡିଫରେନ୍ସ ହେଉଛି ଲିଗାଲ ଟ୍ରେଡିଂ ଆଉ ଇଲିଗାଲ ଟ୍ରେଡିଂ ବି ତାକୁ କହିପାରିବା, ଡବା ଟ୍ରେଡିଂ ଅର୍ ଇଲିଗାଲ ଟ୍ରେଡିଂ ବି ଆଉ ତାକୁ କହିପାରିବା, ଲିଗାଲି ଇଲିଗାଲ। ତାହେଲେ ଏଇ ସବୁ ଜିନିଷ ଅଛି ମାର୍କେଟରେ। ଆପଣ ଡବା ଟ୍ରେଡିଂ ପ୍ରତି ଜମା ଆଟ୍ରାକ୍ସନ୍ ହେବେନି, ଓକେ, ଯାହାଫଳରେ ଆପଣ କ'ଣ କରିବେ, ଗୋଟେ କ୍ରିମିନାଲ ହେଇଯାଇପାରନ୍ତି ଫ୍ୟୁଚରରେ। ଆଉ ଯେଉଁ ଲିଗାଲ ଟ୍ରେଡିଂ ଆପଣ କରୁଛନ୍ତି, ଲିଗାଲ ଟ୍ରେଡିଂ ଯେଉଁ କରୁଛନ୍ତି, କ'ଣ କରିବେ? ଫାଷ୍ଟ ଷ୍ଟଡି କରନ୍ତୁ, ଫାଷ୍ଟ ଲର୍ନ, ଷ୍ଟଡି କରନ୍ତୁ, ଫାଷ୍ଟ ଲର୍ନ କରନ୍ତୁ, ମାର୍କେଟ ବିଷୟରେ ଜାଣନ୍ତୁ, ଆସ୍ତେ ଆସ୍ତେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଆପଣ ଉପରକୁ ଯାଆନ୍ତୁ। ନହେଲେ ଆପଣ ଯଦି ବି ଲିଗାଲ ମାର୍କେଟରେ ପଶୁଛନ୍ତି, ଷ୍ଟକ୍ ଏକ୍ସଚେଞ୍ଜ ଥ୍ରୁରେ ଟ୍ରେଡିଂ କରୁଛନ୍ତି ଅନଲାଇନର ଯୋଉଟା, ତାହେଲେ ଯଦି ଆପଣ ଷ୍ଟଡି ନ କରୁଛନ୍ତି, ଲର୍ନ ନ କରୁଛନ୍ତି, ତାହେଲେ ଅର୍ନ ବି କରିପାରିବେ ନାହିଁ। ତଥାପି ଧ୍ୟାନ ଦେବେ। ଆଉ ଡବା ଟ୍ରେଡିଂ ତ ଟୋଟାଲ କରିବାର ହିଁ ନାହିଁ, ଟୋଟାଲ ଆପଣ ସେପଟକୁ ଦେଖିବାର ହିଁ ନାହିଁ। ଡବା ଟ୍ରେଡିଂର ସେ କଥା ମନରେ ଆଣିବାର ନାହିଁ। ବହୁତ ଲୋକ ଟ୍ରାପ୍ ହେଇଯାଉଛନ୍ତି ଡବା ଟ୍ରେଡିଂରେ। ଓକେ, ଆପଣଙ୍କ ପାଖକୁ ଫୋନ୍ ଆସୁଥିବ, ହେଲା, ଫୋନ୍ ଆସୁଥିବ ଯେ କି ଆପଣ ଏଭଳିଆ ଦିଅନ୍ତୁ ବା ଆପଣ ଆକାଉଣ୍ଟ ନ ଖୋଲନ୍ତୁ, ଆପଣ ଖାଲି ଓନ୍ଲି ମନି ଟ୍ରାନ୍ସଫର ଆମକୁ କରିଦିଅନ୍ତୁ, ଆମେ ଆପଣଙ୍କୁ 100% ରିଟର୍ନ ଦେବୁ। ଆପଣ ମଝିରେ ମଝିରେ ଦେଖିବେ ଆପଣଙ୍କ ପାଖକୁ ମେସେଜ ଆସୁଥିବ, ନହେଲେ ଆପଣ ଆକାଉଣ୍ଟ ଖୋଲି ଦିଅନ୍ତୁ, ଆପଣ ଆକାଉଣ୍ଟକୁ ଆମେ ମ୍ୟାନେଜ କରିଦେବୁ, ଆପଣ ଆକାଉଣ୍ଟର ଆଇଡି ଆଉ ପାସୱାର୍ଡ ଦେଇଦେବେ, ଆମେ ଆପଣଙ୍କୁ ମନ୍ଥଲି ଏତିକି ପଇସା କାଢ଼ିକି ଦେଇଦେବୁ। ଏଇଭଳିଆ ସବୁ ବହୁତ ସାରା ଜିନିଷ। ଆପଣଙ୍କୁ ମନି ବି ବେଳେବେଳେ ମନି ବି ମାଗନ୍ତିନି, କୁହନ୍ତି ଆପଣ ଓନ୍ଲି ଆକାଉଣ୍ଟ ଖୋଲି ଦିଅନ୍ତୁ, ଆପଣଙ୍କ ନାଁରେ ଆଇଡି ପାସୱାର୍ଡ ଦେଇଦିଅନ୍ତୁ, ଆମେ ଆପଣଙ୍କୁ ମନ୍ଥଲି ରିଟର୍ନ କିଛି ଦେବୁ। ଏଇମାନେ ମ୍ୟାକ୍ସିମମ୍ କ'ଣ କରନ୍ତି, ଡବା ଟ୍ରେଡିଂରେ ଆପଣ ୟୁଜ୍ କରିବେ, ଆପଣ ଉପରେ ଟ୍ୟାକ୍ସେସନ୍ ଭିଡ଼ା ହେଇଯିବ, ଆପଣ ଆକାଉଣ୍ଟର ପ୍ରଫିଟ୍ ହେବ ନା, ଆପଣ ଲାଷ୍ଟକୁ ପୁଣି ଟ୍ୟାକ୍ସ ଦେବେ, ପ୍ରଫିଟ୍ ଉପରେ ପୁରା ଟ୍ୟାକ୍ସ ଦେବେ ନା। ଏସବୁ ଜିନିଷ ବହୁତ ସାରା ରିସ୍କି ଜିନିଷ ଅଛି, ଏଟା ଦୂରେଇ ରଖନ୍ତୁ। ଏ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଏସବୁ ଜିନିଷ ପ୍ରତି scam, one type of scam, scam ଠାରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।